ହ୍ୟାଲୋ, ଆଜି ଆମ କର୍ଲାଖୁଣ୍ଟା କଲା ବିକାଶ କିଷାନ କ୍ଲବ ତରଫରୁ ଗୋଟେ ମାନପତ୍ର ଦେବା ପାଇଁ ଆମେ ପ୍ରସ୍ତୁତି କରିଛୁ। ସେଥିପାଇଁ ଆମ ଗହଣରେ ଅଛନ୍ତି ଆମ କାଣ୍ଡେଲ ନାୟକ ସରପଞ୍ଚ ବ୍ରଜବନ୍ଧୁ ନାୟକ ଏବଂ ଆମ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରାମମୂର୍ତ୍ତି ବା ଏବଂ ଆମର କଲା ବିକାଶ କିଷାନ କ୍ଲବର କ୍ୟାସିୟର କାର୍ତ୍ତିକ ଗୌଡ଼। ତ ଯେଉଁ ମାନପତ୍ର ଦିଆହେଉଛି, ସେଥିରେ ଆମର ପ୍ରଥମେ ଉପଢୌକନ ଦିଆହେଉଛି। ନାଇଁ, ତ ପ୍ରଥମେ ଉପଢୌକନ ଦିଆଯାଉଛି ଢୁଲିଆ ମହୋଦୟକୁ। ଦ୍ୱିତୀୟରେ ବାଣୀକୁ ଦେବେ ଉପଢୌକନ ଆମର ରାମମୂର୍ତ୍ତି ବାଗ ଆଜ୍ଞା। ତୃତୀୟରେ ଉପଢୌକନ ଦିଆହେଉଛି ଆମର ରମାକାନ୍ତ ବିଶି ଆଜ୍ଞାକୁ, ଶ୍ରୀ ନାୟକ ସରପଞ୍ଚ ଦେବେ। ଆମର ମହାଶୟ ଶ୍ରୀ ରମାକାନ୍ତ ବିଶି ମହୋଦୟ, ଆପଣଙ୍କ କଳା ଓ ସଂସ୍କୃତିରେ ଆମେ ଉତ୍ସାହିତ ହେଇ ଆମର କଳା ବିକାଶ କିଷାନ କ୍ଲବ କର୍ଲାଖୁଣ୍ଟା ତରଫରୁ ଆପଣଙ୍କୁ ଯେଉଁ ଉପାଧି ଦିଆହେଉଛି ଅର୍ଜୁନ ପୁରସ୍କାର ଏବଂ ମାନପତ୍ର, ତ ଆପଣଙ୍କୁ ଏଇ କଳା ବିକାଶ କିଷାନ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ପୁରସ୍କାର କରୁଛୁ। ଧନ୍ୟବାଦ। ମହାଶୟ, ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବାରୁ ଆପଣଙ୍କ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ ନୃତ୍ୟ କଳା ଦିଗରେ ଆପଣଙ୍କର କୃତ୍ୟ ଅବିସ୍ମରଣୀୟ ଏବଂ ନିରବଛନ୍ତି। ଦଣ୍ଡ ନୃତ୍ୟ ସାଧକ ଭାବରେ ଦଣ୍ଡ କଳା ଯୁଗରେ ରୂଢ଼ି ହୋଇଛନ୍ତି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କର ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣଙ୍କର ପ୍ରଦର୍ଶନକୁ ଲୋକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ସୁନ୍ଦର ଭାବରେ ଭେଟ ଦିଅନ୍ତି। ଆପଣଙ୍କ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟୀ। ଯେପରି ମହାଭାରତରେ ଅର୍ଜୁନ ତାଙ୍କ କର୍ମ ଓ ନିଷ୍ଠା ବଳରେ ମହାଭାରତକୁ ଜିତି ପାରିଛନ୍ତି, ସେହିପରି ଆପଣ କର୍ମ ଓ ପରିଶ୍ରମ ବଳରେ ସମସ୍ତଙ୍କ ମନକୁ ଜିତି ପାରିଛନ୍ତି। ଆପଣଙ୍କ କଳା ସଂସ୍କୃତି ପାଇଁ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ସମର୍ଥିତ ହୋଇଛନ୍ତି। ତେଣୁ ଆଜି ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଜଣାଇ କଳା ବିକାଶ କିଷାନ କ୍ଲବ କର୍ଲାଖୁଣ୍ଟା ତରଫରୁ ଆପଣଙ୍କୁ ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁ। ଜୟ କଳା।
ଜୟ କଳା।
ଜୟ କଳା।
ଜୟ କଳା। ରାଇଟ୍ କଳା।
ଧନ୍ୟବାଦ। ଆମର କର୍ଲାଖୁଣ୍ଟା ଗ୍ରାମ କିଷାନ କ୍ଲବ, କଳା ବିକାଶ କିଷାନ କ୍ଲବ କର୍ଲାଖୁଣ୍ଟା ସମସ୍ତେ ମିଶିକରି ଏତେ ବଡ଼ ସମ୍ମାନଟେ ଦେଇଛନ୍, ବହୁତ ଖୁସି ଲାଗିଲା। କର୍ଲାଖୁଣ୍ଟା ବିକାଶ କର୍ଲା ସରି କଳା ବିକାଶ କିଷାନ କ୍ଲବ କର୍ଲାଖୁଣ୍ଟା, ଜିଲ୍ଲା କଳାହାଣ୍ଡି ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଛନ୍। ମହାଶୟ ଅତ୍ୟନ୍ତ କଳା ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନିତ ଦେଇଥିବା ଆପଣ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ ନୃତ୍ୟ କଳା ଦିଗରେ ଆପଣଙ୍କର କୃତିତ୍ୱ ଅବିସ୍ମରଣୀୟ ଏବଂ ନିରବଚ୍ଛିନ୍ନ ଦଣ୍ଡ ନୃତ୍ୟ ସାଧକ ଭାବରେ ଦଣ୍ଡକଳା ଯୁଗରେ ଋଣୀ ହେଇଛନ୍ତି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କ ମନକୁ ଜିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କ ପ୍ରଦର୍ଶନକୁ ଲୋକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦେଇଛନ୍ତି। ଆପଣ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟ ହେଉ। ଯେପରି ମହାଭାରତରେ ଅର୍ଜୁନ ତାଙ୍କ କର୍ମ ଓ ନିଷ୍ଠା ବଳରେ ମହାଭାରତକୁ ଜିଣି ପାରିଛନ୍ତି, ସେହିପରି ଆପଣ କର୍ମ ଓ ପରିଶ୍ରମ ବଳରେ ସମସ୍ତଙ୍କର ମନକୁ ଜିତି ପାରିଛନ୍ତି। ଆପଣ ଆପଣଙ୍କ କଳା ସଂସ୍କୃତି ପାଇଁ ବହୁତ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଓ ସମର୍ଥିତ ହୋଇଛନ୍ତି। ତେଣୁ ଆଜି ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସଂସ୍କୃତିକୁ ସମ୍ମାନ ଜଣାଇ କଳା ବିକାଶ କିଷାନ କ୍ଲବ କର୍ଲାଖୁଣ୍ଟା ତରଫରୁ ଆପଣଙ୍କୁ ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରିଛୁ। ଧନ୍ୟବାଦ। ଆଉ ଏତେ ଖୁସି ଆଉ କେନ୍ ନାଇଁ ନା, ଆମେ ତ ସବୁ ଗାଁ ଯାଏସୁଁ, ହଜାର ହଜାର ଲାଖ ଲାଖ ଟଙ୍କା ବି କମଉଛୁଁ ଭଗବାନଙ୍କର ଆଶୀର୍ବାଦ ଧର୍ମ ଆଶୀର୍ବାଦ ଭଗବାନଙ୍କର ଅଛି ଆଉ ସମସ୍ତଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ଅଛି, କିନ୍ତୁ ଇ ସମ୍ମାନଟା ସବୁ ଜାଗାରେ ନି ମିଲେ। ତ ଏତେ ସମ୍ମାନ ପାଇଥିବାରୁ ଆମର କର୍ଲାଖୁଣ୍ଟା ଗ୍ରାମବାସୀଙ୍କୁ ବେଞ୍ଜାରେନ ଦଣ୍ଡ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏଇଟା ଗୋଟେ ଉପାଧି ନେଇ ସେ ବାବୁ, ଏଇଟା ଗୋଟେ ଆମର ଉପରେ ଦାୟିତ୍ୱ। ଯେହେତୁ ଏଡ଼େ ବଡ଼ ଉପାଧିଟେ ଦେଇଛନ୍ ଆଜ୍ଞା ମାନେ ଦଣ୍ଡ ଅର୍ଜୁନ ବୋଲିକରି, ଏଇଟା ହେଉଛି ଆମର କଳା ପାଇଁ ବହୁତ ଗର୍ବ ଆଉ ଗର୍ବିତ। ଆଉ ଏଥିରେ ମୁଁ ବହୁତ କିଛି ନି କହେ, ଆମର ଶ୍ୟାମ ଦାଦା ଦୁଇ ପଦ କହିବେ।
ବହୁତ ବହୁତ ଧନ୍ୟବାଦ ଆମର କର୍ଲାଖୁଣ୍ଟା କ୍ଲବ ଆଜ୍ଞା ମାନକେ। ଆର୍ କାଣା କହେମି, ସମସ୍ତେ ତ ପଢ଼ିଛନ୍, ଆରୁ ଯାହା ବି ଆମର ଦଣ୍ଡ କଳା ହିସାବେ ଆମର ରାଧା ଭାଇ ଗୋଟେ ସମ୍ମାନିତ କରିଛନ୍ ଦଣ୍ଡ ଅର୍ଜୁନ ପୁରସ୍କାର ହିସାବେ, ତେଣୁକରି ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଆର୍ ଇନ ଆମର ଯେନ୍କି ଜଣାଶୁଣା ଆମର ବହୁତ ବଡ଼ ଫ୍ୟାନ୍ଟେ ଅଛନ୍ ଆମର ପ୍ରେମଲାଲ ଦାଦା, ସେ ଆଜ୍ଞାକେ ମଞ୍ଚକେ ଟିକେ ଡାକମି, ସେ ଆଜ୍ଞା ଦୁଇ ପଦ କଥା କହିବେ। ତାଙ୍କର ଲାଗି ଆମେ ଏରିଆ ହେଲେ ସେ ଆଜ୍ଞା ଯେ ଆସନ୍, ଆମର ଲାଗି ଖାନା ପିନା ବହୁତ ବଢ଼ିଆ ସୁବିଧା କରିଥିଲେ ସେ ଆଜ୍ଞା। ଫିର୍ ଆପଣ ଦୁଇ ପଦ କଣ ଆମର
ହଁ, ଧନ୍ୟବାଦ ରମାକାନ୍ତ ଭାଇ। ମା ବେଞ୍ଜାରେନ ଦଣ୍ଡ ନୃତ୍ୟ କହିଲେ ମୁଁ ଯେନ୍ ଜାଗାରେ ବି ହଉ, 100 କିଲୋମିଟର ହଉ, 150 କିଲୋମିଟର, ଆଇଦର ନୂଆପଡ଼ା, ଖରିଆର, ଯେନ୍ ଜାଗାରେ ହେଲେ ବି ମୁଇଁ ପହଞ୍ଚିସି। ଆଉ ତାଙ୍କର ରମାକାନ୍ତ ଭାଇ ଏଭଳି ଆମକୁ ପ୍ରେମ ଭାବ ଦେଇଛନ୍, ଯେନ୍ଟାକି ମୁଇଁ ଖାଇବାଟା କୌଣସି ଜିନିଷ ବି ନେଇକି ରମାକାନ୍ତ ଭାଇଟା ମୁଇଁ ମୋର୍ ସାଙ୍ଗେ ଦେଖିଲା ସାଙ୍ଗେ ମୋର୍ ମିସେସ୍କେ ବି ଦେଖାସି ସବୁବେଳେ ନେଇକେ, ମୋର୍ ମିସେସ୍ ବି ଖୁସ୍ ହେସନ୍। ଆଉ ମୁଇଁ ରମାକାନ୍ତ ଭାଇ ସାଙ୍ଗେ ମୋର ଏତେ ପ୍ରେମ ଭାବ ଅଛି ଯେ ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ଗୋଟେ ଏନ୍ତା କଳାକାର ଅଛନ୍ ବୋଲି ତାଙ୍କର ମା ବାପାକେ ମୁଇଁ ଧନ୍ୟବାଦ ଦଉଛେ। ସେ ଏଡ଼େ ବଡ଼ ମହାନ କଳାକାର ଜନ୍ମ ଦେଇଛନ୍ ତାଙ୍କର ମା ବାପା, ତାଙ୍କର ଲାଗି ମୁଇଁ ଆଜ 100ଟା ପ୍ରଣାମ କରୁଛେ। ଧନ୍ୟବାଦ ରମାକାନ୍ତ ଭାଇ, ନମସ୍କାର।
बोल भारत माता की, दुर्गा मैया की, कला विकास किसान क्लब की। हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ମାତା କି। ଧନ୍ୟବାଦ। ଆମର କର୍ଲାଖୁଣ୍ଟା ଗ୍ରାମ ନିବାସୀ ସମସ୍ତଙ୍କୁ ମୋର ତରଫରୁ, ମା କଳା ବେଞ୍ଜାରେନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୟ ଯବାନ, ଜୟ କିଷାନ। ଠିକ ଅଛି, ଇହାଦେ ନାରୀ ଶିକ୍ଷାର ତିନି ଚାରିଟା ଗାଇକର ଯିମା ପରେ ଆମର ଯେହେତୁ ଏଡ଼େ ବଡ଼ ଉପାଧି ଦେଇଛନ୍ ଆମର ଦଣ୍ଡ ଅର୍ଜୁନ ଉପାଧି, ତ ସେଇ ଖୁସିରେ ମା ମାନଙ୍କ ଖୁସି ପାଇଁ ନାରୀ ଶିକ୍ଷା ଟିକେ କରି କରି ଯିମା।
କରିଯିବ।
ହଁ, ଓ ବାପା, ନାରୀ ଶିକ୍ଷା ଯୋଉ ତାର ନାରୀ ଶିକ୍ଷା ଯୋଉ ଅର୍ପିତା
ଏଟା ଦୁଧରାଙ୍ଗର ଶରଦ ଗୌଡ଼।
ବୁଜରାଙ୍ଗର ଦୁଧରାଙ୍ଗର ଦୁଧରାଣ ଏ ପିଲା ଦୁଧରାଣର ଶରତ ଗୌଡ଼ ଆଜ୍ଞା ସମ୍ମାନ ରକ୍ଷା କରି ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ଶୁଣୁଛ ନାନୀଲା? ତ ଆଜି ଇ ସଭା ମଧ୍ୟରେ ନାରୀ ଶିକ୍ଷା କର୍ମା। ତ ଆଜ୍ଞା ପତ୍ର ଥିଲେ ଯେ ସିନ୍ଦୁର କେନୁ ଜନ୍ମ ହେଲା, ସିନ୍ଦୁର କେନ୍ତା କରି ମା ମାନେ ଧାରଣ କରିବା କଥା, ସେ କଥା ଏ ସଭା ମଧ୍ୟରେ ବୁଝେଇ କଥା। ଆମର ଗେଲେ ଶୁଣ, ଆମର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଏ କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଆଗୋ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ସେହି ସମୟରେ ଆଦିମାତା ଜନ୍ମ ହେଲେ।
ହଁ ହଁ, ହେଲେ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହଁ ହଁ,
ତାଙ୍କ ରଜରୁ ଯେନ୍ ରଜଟା ବସୁଧାରେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲେ।
ଶୁଖିଗଲା। ହଁ ହଁ
ଆଗୋ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଏ ଏ ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା, ସବୁ ଅଳଙ୍କାର କାହ୍ନୁ ଜାଣ ମୋର ଗେଲେ ଶୁଣ।
ହଁ ହଁ,
ତମକୁ କହୁଛ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ନନିଲା
କହ ଗୋ।
ସିନ୍ଦୁରଟା ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ମାନେ ସମସ୍ତେ ଧ୍ୟାନ ଦେଇ ଶୁଣୁଥାନ୍।
ହଁ ହଁ
ହଁ,
ମା ମାନେ କେନ୍ ମା ମାନେ ସିନ୍ଦୁରକେ ବାଢ଼ୁନ ଖୁଟିରେ ଲଗେଇ ଦଉଛନ୍, କେନ୍ ମା ମାନେ ମାଚିସ୍ ଶାଢ଼ୀରେ ଲଗେଇ ଦଉଛନ୍, କେନ୍
ଲଗେଇ ହଉଛନ୍।
ହଁ ହଁ,
ମା ମାନେ ଏନ୍ତା ଖିଲା ଗୋଟେ ଗୋଟେ ରଖିଛନ୍, ସିନ୍ଦୁରକେ ଧାରଣ କରୁଛନ୍।
ଏ ମାଇ, ମୋର କନିଆ ବିଡ଼ି ନେ ଲଗେଇ ସଜ୍ଜେ
ହଏ ହଏ,
ହେଟା କାଁ ଯେ
ଗୋଲ ହେବା ବୋଲି।
ସିନ୍ଦୁରକେ ହେନ୍ତା ଧାରଣ ନାଇଁ କରାଯାଏ।
କେନ୍ତା
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଳ।
କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରାଯାଏସି।
ଇଟା କେନ୍ତା କରି?
ସିନ୍ଦୁରକେ ଧାରଣ କଲା ସମୟରେ ତିନିଟା କଥା ମନେ ରଖିଥିବ।
କେନ୍ କେନ୍ କଥା?
ଯେତେବେଳେ ଆମେ ଗାଧି ପାଧି କରି ଆସ୍ମା, ସିନ୍ଦୁର ଯଦି ଲଗାମା, ବାଲଟା ଯଦି ଓଦା ଥିବା ବୋଇଲେ ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ ହଁ ହଁ, ହଏ। ଓହୋ, ଦୁଇ ନମ୍ବରରେ।
ଦୁଇ ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁରକେ ଧାରଣ କର୍ମା, କୌଣସି ପୁରୁଷ ପିଲା ଯଦି ପଜାଡ଼ି ଥିମା ବୋଇଲେ
ହଏ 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 ହଏ।
ହଁ,
ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ଏ ବୁଝି, ଶୁଣ ଶୁଣ, ଗୋଟେ କଥା।
ହୟ ଗୋ।
ଆମ ଘର ପଲସ୍ତର ନେଇ କରବାର, ସବୁ ହିରୋ ଫଟୋ ଚପକେଛେ ଯେ ମୋର କନିଆ ଏମିତି ସିନ୍ଦୁର ଦେ ଟିକେ ଦିଏ ହେବା ବୋଇଲେ, ଯଦି ସଲମାନ ଖାନର ଯଦି ତାର ବଡି ଯଦି ଦିଶି ଗଲା ବୋଇଲେ।
ମୁଇଁ ଫଟୋର କଥା କହିଲି କେ, ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ନାଇଁ ସେ ଗୋ।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣିକରି ଲଗାବାଟା ନୁହେଁ।
ହଁ ହଁ ହଁ,
ତ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍ ପିଲା।
ଏ ଭାଇ, କେନ୍ କେନ୍ ଜାଗା ନା ଲଗାସନ୍?
ହୟ ଗୋ।
ପାଞ୍ଚଟା ଜାଗା।
କେନ୍ କେନ୍?
ସର୍ବପ୍ରଥମେ ପୂର୍ବ ଦିଗେ ଚାହିଁକି ସିନ୍ଦୁର ଧାରଣ କରସନ୍।
ହଁ।
ଇ ଗାଦି ପାଦି ଆସିକରି ବାସି ବସା ଖେଇ କରି।
ତମେ କଣ ଅଲକ୍ଷଣଟା, ମୋର କଥା ତ ଶୁଣ ଗୋ ଆଗ। ତ ପହିଲା ଆମେ ମାଙ୍ଗରେ ଯେନ୍ଟା ଭରସବନି, ସେଟା କହେସନ୍ ପତି।
କହ ଗୋ। ହଁ। ପତି।
ଇଟା କ୍ୟା ପତି ସୁପର ବାର।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସନ୍, ସେଟା କହେସନ୍ ସତୀ।
ହଁ ହଁ। ସତୀ।
ଇଟା କ୍ୟା ସତୀ? ଠିକଡ଼ି ସତୀ, କଲାପାନ ସତୀ, ଚୁଡ଼ିଆ।
ତମର ଥୋତନା ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ସେଟା କାଣା କହସନ୍? ଭକ୍ତି।
ଏଟାକେ ଭକ୍ତି ବୋଲସନ୍।
ହଁ, ହଇ ଗୋ।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା ଆମର ଦାଦି ପରି, ବୋଇଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ଯଦି ନେମା, ବୋଇଲେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏ, ସେଟା କହେସନ୍ ଦୀକ୍ଷା।
ହଁ ହଁ। ହଏ। ସେଟା କାଣା କହସନ୍? ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜ ସ୍ୱାମୀ ପାଇଁ ଇନେ ଲଗାଯାଏ ଶଙ୍ଖାରେ, ସେଟା କହେସନ୍ ଶଙ୍ଖାବତୀ।
ହଁ। ସେଟା କାଣା? ଶଙ୍ଖା। ଶଙ୍ଖାବତୀ।
ସବୁଦିନ ମୋର ସ୍ୱାମୀ ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଯିଏ ଆଡ଼େ ଗଲେ ବି ଶୁଭ ମଙ୍ଗଳ ହେଉ ବୋଲିକରି
ହଁ। ହଏ ହଏ।
ଇଟା କ୍ୟା ଲଗାସ?
ଶଙ୍ଖାବତୀ ନିଜ ସ୍ୱାମୀର ମଙ୍ଗଳ ପାଇଁ।
କାଲି ତ ମୁଇଁ ଦୁସରା ଏଙ୍ଗଲ ଦେଖିନି ଯେ ଗୋ।
କାଣା
କାଣା ଦେଖିଲ?
ହେନେ ଯିବୁ ଜିରେ ଡାକ୍ତର ହେଲେ ମୋଟା ବି ମୋର ଗୁରୁ ପାଣ୍ଡା ପଇସା କେତେ ଗଲା। ଏଇ ପ୍ରକାର ଚାଲୁଥିଲା ଯେ ଗୋ।
ଏଇଟା ହଉଛି କଲିଯୁଗ। କଲିଯୁଗରେ ଶ୍ରୀଚରଣ ବାବୁ ଗୋଟେ ଗୀତ ଲେଖିଥିଲେ, ଗୋଟେ ଗୀତ ଗାଇଥିଲେ।
କାଇଁ ବୋଲି ଗୋ?
କ୍ୟା ବୋଲି?
କଲିଯୁଗ ମୂର୍ଖ ମଣିଷ,
ହଏ ହଏ।
ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଳା। କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଳା। ନକଲି ଅଭଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି। କଲି ଯୁଗରେ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା, ସେଇ ସମୟରେ ପ୍ରଭୁ ନାରାୟଣଙ୍କର କଳ୍କୀ ଅବତାର ହେବ। ଆଗ ସବୁ ହେବ ଜଳମୟ, 7 ଦିନ 7 ରାତି ଅନ୍ଧକାର ଘଟିଯିବା। ସନ୍ଥ କବି ଭୀମ ଭୋଇ ଯାହା ଲେଖିଛନ୍ତି ମାଳିକାରେ, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେବ।
ସତ୍ୟ ହଉଛେ ହଉଛେ।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଁ
64 ଯୁଗ୍ନୀ ଖର୍ପରକୁ ଘେରି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋର ଭାଇ। ଯେତେବେଳେ କଳିଯୁଗର ଅନ୍ତ ଘଟିଯିବା, 7 ଦିନ 7 ରାତି ଅନ୍ଧକାର ଘଟି ନନିଲ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗ୍ରାମ ଗ୍ରାମ ବୁଲିକରି ମଣିଷ ମାଂସକୁ ଖାଇ ବସିବେ।
ହଁ ହଁ। ହଏ ଗୋ। ହଁ। ଆଚ୍ଛା।
ଏ ମା ବଏଲର ନି ଖାନ୍।
ହଁ ହଁ।
ମଣିଷ ମାନଙ୍କୁ ମା ଦୁର୍ଗା ଖାଇ ବସିବେ ତାଙ୍କର 64ଟା ଯୁଗ୍ନୀ। ଯେତେବେଳେ ପାପ ଅଂଶଟା ବଢିଯିବା, ଇ କଳିଯୁଗ ସରିଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
ହଏ ଗୋ। କାଣା?
ଘଟବା ତା।
ଆଗ ବାପା ସାଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ, ବୁଝିପାରୁଛ ନା? ନନିଲ, ଏହି ପ୍ରକାରେ ଯାହା ସନ୍ଥ କବି ଭୀମ ଭୋଇ ଲେଖିଅଛନ୍, ତାହା ଅକ୍ଷରେ ଅକ୍ଷରେ ସତ ହେଇଯିବା।
ହଁ ହଁ। ଲେଖିଅଛନ୍। ସତ ହେବା।
ନନିଲ, ତ ଆମର ଯେନ୍ ଆମେ ଆଜି ତାଙ୍କର ଗାଁକେ ଆସିଛୁ ଆମର ପ୍ରେମଲାଲ ଦାଦାଙ୍କର ପାଇଁ।
ଓ ପ୍ରେମଲାଲ ବାବୁ, ଏ ପ୍ରେମଲାଲ ଶୁଣୁଛ?
ଏ ପ୍ରେମଲାଲ ଦାଦା ତାଙ୍କର ଅନୁରୋଧ ଅଛି ଯେ ନାରୀ ଶିକ୍ଷାର କଥା ବୋଇଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, 7ଟା ବାର ଥିସି।
ହଁ। ହଏ ଗୋ। ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ହଁ ହଁ।
ମା ମାନେ ଇ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି, ସେ କଥା ଟିକେ।
ପ୍ରଚାର କର।
କେଟା ଆଚାର ଖାବୁ?
ବେଲେ
କେସିଙ୍ଗା ଗଲା ଆଉ ହେ ଅନନ୍ତ ଘରୁ ଆଚାର ଆଣିକରି ଆସିଛି ପରେ।
କେସିଙ୍ଗା ବଗାଡ଼ ନୂଆ
ପୁରୁଷ।
ତ 7ଟା 12 ବୁଝିକି କମା ନନିଲା।
ହଁ।
ଆହା, ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ। ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ।
ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ଆଗ ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ସେ ଆଦର।
ହେସି ଗୋ।
ଏ ସୁରନାନୀ, ସୋମବାର ଯେ ନାରୀ ଯଦି ରଜବତୀ ହେଇଥିବେ, ସେଟା ହେଲା ପତିଭକ୍ତା ନାରୀ, ପରର ଦୁଃଖରେ ଦୁଃଖୀ, ଆଉ ପରର ସୁଖରେ ସୁଖୀ।
ହଁ। ହଇ ଗୋ। ନାରୀ। ଦୁଃଖୀ। ସୁଖୀ।
ସେଟା ଗୋଟେ କେନ୍ତା? ତ ସେଟା ହେଲା ପର ଆତ୍ମା ଚିହ୍ନା ନାରୀ। ଘରକେ ଯଦି ଲୋକଟି ଆସିବେ ପୁରା ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା ପାଇଁ ତାଙ୍କର ଭାରି ସରସ।
ହଁ।
ମୁରୁଖ ମୁରୁଖ ନି ହନ୍।
ନାଇଁ, ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ
ହଁ। ତାର।
ସୁବର୍ଣ୍ଣ।
ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ।
ସ୍ୱାମୀ ଯଦି କଥାଟି କହିବା ସ୍ତ୍ରୀକେ, ସ୍ତ୍ରୀ ଯଦି ସହି ନାଇଁ ପାରୁଥିବେ, ସ୍ତ୍ରୀ ଯଦି ସ୍ୱାମୀକେ କଥା ପଦେ କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବେ, ଏନ୍ତାରେ ତ ଭିବରାଟ ହେସି, ଘର ଦ୍ୱାର ଭାଙ୍ଗି ଯାଏସି।
ହଇ ଗୋ। ନେଇ ପାରୁଥିବେ। ହଁ।
ତ ହେଇଯାଇଛୁ ଗୋ।
ଆର କଥାବାର୍ତ୍ତା ନାହିଁ।
ତାପରେ ଆସିଯିବା।
ବୁଧବାର ଆସିଲା ଗୋ।
ଆଗ ବୁଧବାର ରଜ ଦୋଷ ଯାର, ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ନାନା ସୁଖ ଭୋଗ ତାର। ଆମ ପୂର୍ବତନର ଦୁର୍ଗା ପୂଜାର କର୍ତ୍ତା ମହାଶୟ ଚିତ୍ରସେନ ବାଗ ଆଜ୍ଞା ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର। ହରି ହରି ବୋଲ।
ହରି ବୋଲ, ହରି ବୋଲ।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର। ବୁଧବାର ଦିନ ଯେନ୍ ନାରୀ ଯଦି ରଜବତୀ ହେଇଥିବେ,
ହଁ, ହଁ।
ବୋଲେ ମହାଜନ ଘରେ ନେବେ, ତା ଘରେ ଗାଡ଼ି ମୋଟର ଇଆସ ଖାନା।
ନାଇଁ, ତାକୁ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହୟ ଗୋ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ରାଧା ବି ସ୍ୱୟଂ ଗୁରୁବାର ଦିନ ରଜବତୀ ହେଇଥିଲେ ବୋଲେ ରାଧା ହେଲେ ଲକ୍ଷ୍ମୀବନ୍ତୀ।
ହଁ, ହଁ।
ତାପରେ ଆସିଯିବା ଗୁରୁବାର।
ଶନିବାର, ଶୁକ୍ରବାର, ଶୁକ୍ରବାର।
ଶୁକ୍ରବାର
ଶୁକ୍ରବାର।
ଆଗ ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନାନୀ, ସେ ନାରୀ ଅଟେ ପୁତ୍ରବତୀ ହୟ ହୋ ନାନୀ, ସେ ନାରୀ ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ହଁ। ବତୀ।
ଶନିବାର ରଜ ଦୋଷ ଯାଏ, ବନ୍ଧିଆପଣ ରହେ ତାର।
ହୟ ଗୋ। ତାର।
ଏହି ପ୍ରକାର ସାତଟା ବାରର କଥା ମୁଁ ବୁଝେଇ କରି କହିଲି। ତିନିଟା ବାର ହଉଛି ଅଶୁଭ।
କେନ୍ କେନ୍ ବାର?
ରବିବାର, ମଙ୍ଗଳବାର, ଶନିବାର। କିନ୍ତୁ
ଏ ତୁଇ କେ ବାର ଦିନେ ହେଲୁ?
ମୁଇଁ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ସୋମବାର ଦିନେ ହେନି ଗୋ?
ତୁଇ ବି ହେଲୁ ରେ ଗାଡ଼ସ।
ଯେ ଏଇଟା ତମେ ରବିବାର ଦିନ ହେଲା ବୋଲିକରି ତମେ ମନ ଦୁଃଖ ନାଇଁ କର।
ଜନମ ନି ହେବୁ ନା କେନ୍?
କାଇଁ ହେଲା ଯେ?
ଏଇଟା ମୁଇଁ ଖାଲି ବାରର କଥା କହିଛି।
ହଁ।
ଯଦି ସେଇ ତିନିଟା ବାର ଅଶୁଭ ଦିନ, ଅଶୁଭ ଦିନରେ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି ରଜବତୀ ହେଇଛ ବୋଇଲେ ସେ ଦୋଷ କଟି ଯାଏସି ରେ ମାନେ।
ହଁ, ହଁ।
ତମେ ଚିନ୍ତା କରବାର କିଛି ବିଷୟ ନାହିଁ।
ନା, ନା, ମୁଁ ଚିନ୍ତା କରୁନି।
ହଁ, ଆଗ ଏହିପରି ପୁରାଣର ଜ୍ଞାନ ରତି